ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ କୋଟଗଡ଼ ପଞ୍ଚାୟତ ଅଧୀନରେ ଆସୁଥିବା କୁଟିଆ ଆଦିବାସୀ ଗାଁକୁ ପ୍ରଶାସନର ଅଣଦେଖା ଅଭିଯୋଗ। ବାନ୍ଧାକା ଗାଁର 38 ପରିବାରକୁ ବିଗତ 12 ବର୍ଷ ପୂର୍ବେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତତ୍କାଳୀନ ପ୍ରଶାସନିକ ଅଧିକାରୀ ପାହାଡ଼ ପର୍ବତ ଘେରା ଘଞ୍ଚ ଜଙ୍ଗଲରୁ ଆଣି ଜାମଜୋଡ଼ ନିକଟସ୍ଥ ଏକ ସ୍ଥାନରେ ଥଇଥାନ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଜଳ ସମେତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି 12 ବର୍ଷ ପରେ ବିଭିନ୍ନ ସମସ୍ୟାକୁ ନେଇ ନାନା ଅସୁବିଧାରେ ରହିବା ପରେ ପ୍ରଶାସନ ତାଙ୍କୁ ପ୍ରତାରଣା କରିଥିବା ନେଇ ଅଭିଯୋଗ ଆଣିବା ସହ ନିଜ ପୂର୍ବ ସ୍ଥାନକୁ ଫେରିଯିବାକୁ ମନ ବଳାଇଥିବା କୋହଭରା କଣ୍ଠରେ କହିଛନ୍ତି। ସେମାନଙ୍କ ଅଭିଯୋଗ ପ୍ରକାରେ ମୁଖ୍ୟ ରାସ୍ତାଠାରୁ ବାନ୍ଧାକା ଗ୍ରାମକୁ ଭଲ ରାସ୍ତାଟିଏ ନାହିଁ। ଫଳରେ ବର୍ଷା ଦିନରେ ପାଣି କାଦୁଅରେ ପଚପଚ ହେଉଛି। ରୋଗ ହେଲେ ଆମ୍ବୁଲାନ୍ସ ଗାଁକୁ ଆସିପାରୁନି। ଫଳରେ ରୋଗୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ 2 କିଲୋମିଟର ନେବାକୁ ପଡୁଛି। ଘରେ ଘରେ ଦିଆଯାଇଥିବା ପିଇବା ପାଣି ଟ୍ୟାପ୍ ବନ୍ଦ ପଡ଼ିଛି। ସୋଲାର ପାଣି ଯୋଗାଇ ଦେଇଥିଲେ ବି କେବେ କେବେ ପାଣି ଆସୁଛି ତ କେବେ କେବେ ଆସୁନାହିଁ। ଏହି ପରିପ୍ରେକ୍ଷୀରେ ସରପଞ୍ଚ, ବ୍ଲକ ଅଧିକାରୀଙ୍କୁ କେତେ ନେହୁରା ହୋଇ ଗୁହାରି କଲେ ମଧ୍ୟ ବାନ୍ଧାକା ରାଜସ୍ୱ ଗ୍ରାମ ପ୍ରତି କାଳକ୍ରମେ ଆଉ ପ୍ରଶାସନର କି ରାଜନେତାର ନଜର ପଡୁନଥିବା ଦୁଃଖଭରା ହୃଦୟ କଥା ଖୋଲି ଗଣମାଧ୍ୟମ ଆଗରେ କହିଛନ୍ତି ଗ୍ରାମବାସୀ। ତେବେ ଏହାଠାରୁ ଦୁଃଖଦାୟକ, ଖାଦ୍ୟ ସୁରକ୍ଷା ଆଇନରେ ବଞ୍ଚିତ ଥିବା ଚାରି ପରିବାର। ଏହି ପରିବାର ହେଲେ ଶିବ ମାଝୀ, ସତ୍ୟ ମାଝୀ, ରୂପିଙ୍ଗା ମାଝୀ, ବିରୁଙ୍ଗା ମାଝୀ। ଏହି ଚାରି ପରିବାର ନିଜ ପିଲା ଛୁଆଙ୍କୁ ଗୋଟିଏ ଓଳି ମୁଠାଏ ଖାଦ୍ୟ ଯୋଗାଇବା ପାଇଁ, ରାସନ କାର୍ଡ ଖଣ୍ଡେ ପାଇବା ପାଇଁ ବ୍ଲକ ଯୋଗାଣ ଅଧିକାରୀଙ୍କୁ କେତେ ଗୁହାରି କଲେ ମଧ୍ୟ ନିରୀହ ଆଦିବାସୀଙ୍କ ଦୁଃଖ ଶୁଣୁନାହାନ୍ତି କେହି। ଏନେଇ କିଏ କହୁଛନ୍ତି, କେତେବେଳେ କୁହନ୍ତି ଲିଙ୍କ ନାହିଁ ତ କେତେବେଳେ ସାଇଟ୍ ଖୋଲୁନାହିଁ କହି ଭଣ୍ଡେଇ ଦେଉଥିବା ଅଭିଯୋଗ ହେଉଛି। ତେଣୁ କନ୍ଧମାଳ ଜିଲ୍ଲାପାଳ ଏହି କୁଟିଆ ଆଦିବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି।
କ'ଣ ହେଇଛି ବାନ୍ଧାକାର ଉପରେ? ଆପଣଙ୍କର ରାସ୍ତାଘାଟ ଉପରେ ଦେଖିଲୁ ଆମେ ସମସ୍ୟା ଅଛି, କ'ଣ କହିବେ ତା ଉପରେ?
କ'ଣ କହିବୁ ଆଜ୍ଞା, ଦେଖନ୍ତୁ, ରାସ୍ତାଠୁ ଆସିକି 12-13 ବର୍ଷ ହେଲୁଣି। ରାସ୍ତା ଦେବୁ ଦେବୁ ବୋଲିକି କହୁଛନ୍ତି ବଡ଼ ବଡ଼ ନେତା ଆସିକି, କିଛି କାର୍ଯ୍ୟକ୍ରମ ହେଉନି। ତେଣୁ ଦେଖନ୍ତୁ, ବହୁତ ଅସୁବିଧାରୁ ରାସ୍ତାଠୁ ପାଣି ପର୍ଯ୍ୟନ୍ତ ଆମ ହଇରାଣ ଅଛୁ ଆଜ୍ଞା। ତେଣୁ ଆମେ ଭାବୁଛୁ, ଗାଁ ଲୋକ କେତେ ଡିସ୍କସନ୍ କରୁଛୁ, ଡିସ୍କସନ୍ କରିକି କୋଟଗଡ଼ ଯାଇକି ଆମେ କଥା କରୁଛୁ ଯେ ଆମେ ଦାବି ଦେଉଛୁ ଆଜ୍ଞା, ରାସ୍ତା ଦିଅନ୍ତୁ। କିନ୍ତୁ ଜର ଲୋକ ହେଇକି ଆମ୍ବୁଲାନ୍ସ ବି ଆସିପାରୁନାହାନ୍ତି। ଫୋନ୍ କଲେ ରାସ୍ତାରେ ଥାଇକି ଏଠିକୁ ଆଣନ୍ତୁ ବୋଲି କହୁଛନ୍ତି ଆମ୍ବୁଲାନ୍ସ ମାନେ,
ଆମ୍ବୁଲାନ୍ସ ଗାଡ଼ି। ହଁ।
ତେଣୁ ଆମେ କ'ଣ କରିବା ଆଜ୍ଞା? କ'ଣ କେତେ ବୋହିକି ଆଣିବୁ? ଅଟୋ ବି ଆସିପାରୁନାହିଁ କି ବାଇକ୍ ବି ଆସିପାରୁ, ଚାଲିକି ଚାଲିକି ଯିବାକୁ ବହୁତ କଷ୍ଟ, ଦୂରର କଥା ଆଜ୍ଞା।
ବର୍ଷା ଦିନ ହେଲେ?
ବର୍ଷା ଦିନ ହେଲେ ବହୁତ ହଇରାଣ କରୁଛୁ। କିନ୍ତୁ ଯାଇକି ଚାଉଳ ମିଳିଲେ ବି ଚାଉଳ ବୋହି ବୋହିକି ଆଣୁଛୁ। କିନ୍ତୁ ପୁରୁଣା ଗାଁରେ ଥିଲୁ ଉପରୁ, ସେତେବେଳେ ବହୁତ ଭଲରେ ଥିଲୁ ସିନା, କିନ୍ତୁ ସରକାର ଏଠି ଆଣିକି ଆମକୁ ହଇରାଣ କରୁଛନ୍ତି। କିନ୍ତୁ ଆମେ ଭାବୁଛୁ ଯେ ବରଂ ପୁରୁଣା ଗାଁରେ ଥିଲାବେଳକୁ ଠିକ୍ରେ ଥିଲୁ ଆମେ, କିନ୍ତୁ ଏଠି ଆସିକି ବହୁତ ହଇରାଣରେ ଅଛୁ। ସରକାରୀ ଆଣିଲେ ଏଠି, କିନ୍ତୁ ଥୋଇ ଦେଇଛନ୍ତି ସିନା ଆମକୁ, କିନ୍ତୁ କିଛି କାର୍ଯ୍ୟକ୍ରମ କରୁନାହାନ୍ତି।
ଆମର ଦାବି ହେଉଛି ରେସନ କାର୍ଡ଼ ପାଇଁ ଆଜ୍ଞା। ହେଲେ ଦୀର୍ଘ 5 ବର୍ଷ ହେଲାଣି ରେସନ କାର୍ଡ଼ ପାଇଁ ଆପ୍ଲାଏ କଲୁ, ହେଲେ ବି MI ପାଖକୁ ଗଲୁ, MI କହୁଛନ୍ତି ଜନସେବା କେନ୍ଦ୍ର ଯାଅ, ହେବ ନାହିଁ, ନେଟ୍ ସ୍ଲୋ ଅଛି। ହେଲେ ସେଇଠିକୁ ଗଲେ ତାଙ୍କେ ପଠାଉଛନ୍ତି MI ପାଖକୁ। ଏମିତି ହେଇକି ଦୀର୍ଘ 5 ବର୍ଷ ହେଲାଣି ଆଜ୍ଞା, ଆମକୁ ରେସନ କାର୍ଡ଼ ମିଳିନି ମଧ୍ୟ। ଆପ୍ଲାଏ କରିଛୁ, ମିଳିନି। ଆମେ ଅନୁରୋଧ କରୁଛୁ ସରକାରକୁ ରେସନ କାର୍ଡ଼ ଦିଆଯାଉ। ହେଲେ ଆମ ରେସନ କାର୍ଡ଼ ନାହିଁ ବୋଲି ରେସନ ଚାଉଳ ମିଳିଲେ ବି ଚାଉଳ ଲୋକଙ୍କର କିଣି କିଣି ଆମେ ଖାଉଛୁ ଆଜ୍ଞା, ରେସନ କାର୍ଡ଼ ନାହିଁ ବୋଲି। ସେଥିପାଇଁ ଆମକୁ ରେସନ କାର୍ଡ଼ ସରକାରକୁ ଅନୁରୋଧ କରୁଛୁ, ରେସନ କାର୍ଡ଼ ଦିଆଯାଉ, ତାହେଲେ ପିଲାମାନଙ୍କ ସହିତ ଆମେ ବଞ୍ଚିବୁ।
ଏଠାକାରେ ବହୁତ ପାଣି ପ୍ରୋବ୍ଲେମ୍, ବହୁତ ଅସୁବିଧାରେ ଆମେ ରହୁଛୁ। ଆଉ ସରକାର ପାଇପ୍ ଆମକୁ ଘର ଘର ପାଇପ୍ ଦେଇଥିଲେ, ଦେଇକି 7 ମାସ 8 ମାସ ହେଉଛି, କିନ୍ତୁ ଆମେ ଗୋଟେ ମାସ ହିଁ ପାଣି ପିଇଲୁ, ତାପରେ ଏଟା ପୁରା ଖରାପ ହେଇଗଲା। ଆମେ ବହୁତ ଅନୁରୋଧ କଲୁ ଆଉ ବହୁତ ବି ଜଣେଇଲୁ, କିନ୍ତୁ ସେମାନେ ଆମକୁ ମାସେ ପରେ କରିବୁ, 2 ମାସ ପରେ କରିବୁ, 3 ମାସ ପରେ କରିବୁ ବୋଲି କହିଲେ। ହେଲେ ଏଇଟା 7 ମାସ 6 ମାସ ହେଲାଣି, ଏ ଯାଏ ଆମର କେଉଁ ସରକାର କଥା ଶୁଣୁନାହାନ୍ତି କି ଆମେ ଯେଉଁଠି କହିବୁ ସେମାନେ ହଁ ହଁ କହି ମାରି ଦେଉଛନ୍ତି, ଆଉ ଆସିକି କେହି ତିଆରି କରିଦେଇ ପାରୁନାହାନ୍ତି। ଆମେ ବହୁତ ଅସୁବିଧାରେ ରହୁଛୁ ପାଣି ପିଇ।
କାହାକୁ କାହାକୁ ଜଣେଇଛନ୍ତି ଆପଣ?
ଏଇଟା ପାଣି।
ପାଣି ପାଇଁ କାହାକୁ, ପାଣି ଜେଇକୁ ନା ବିଡ଼ିଓଙ୍କୁ, ସାରଙ୍କୁ, କାହାକୁ ଜଣେଇଛନ୍ତି?
ବିଡ଼ିଓକୁ ଜଣେଇଥିଲୁ।
କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।